ସାଉଣ୍ଡ ଡିଜାଇନର, ତ ଏମିତି ସମସ୍ତେ ଆମ ଟିମ୍ ମେମ୍ବରକୁ ଆଗ ଫାଷ୍ଟ କଂଗ୍ରାଚୁଲେଟ୍ କରିବି, ଓଡ଼ିଶାବାସୀଙ୍କୁ କଂଗ୍ରାଚୁଲେଟ୍ କରିବି, ମୋ ପୁରୀବାସୀ, ପୁରୀ ସାଇ ଆଖଡ଼ାର ଯେତକ ସଦସ୍ୟ, ପୁରୀବାସୀ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି ଯେ ଏଇ କେବଳ ଯେଉଁ ପାଇଲି ପୁରସ୍କାରଟା ସେଇଟା କେବଳ ମୋର ନୁହଁ, ଓଡ଼ିଶାର ପ୍ରତିଟି ଲୋକଙ୍କର ଆଉ ପୁରୀର ପ୍ରତିଟି ଲୋକଙ୍କର।
ତେବେ ଆଶୁତୋଷ ବାବୁ, ସେ ଚଳଚ୍ଚିତ୍ର ସମ୍ପର୍କରେ କ'ଣ କହିବେ? ଚଳଚ୍ଚିତ୍ରର ବିଷୟବସ୍ତୁ କ'ଣ ରହିଛି, ସଂକ୍ଷେପରେ କ'ଣ କହିବେ ଏବଂ ଚଳଚ୍ଚିତ୍ରଟି ଏଇଭଳି ଏକ ସମ୍ମାନୀୟ ମୁହୂର୍ତ୍ତରେ ଉପସ୍ଥିତ ହେବା ପାଇଁ କେତେ ଶ୍ରମ ଆପଣଙ୍କୁ କରିବାକୁ ପଡ଼ିଛି?
ଚଳଚ୍ଚିତ୍ରଟି ଆମକୁ ସୁଟ୍ କରିବାକୁ ଯାହାହେଲେ ବି ଯେମିତିକି ରାମନବମୀରୁ ଷ୍ଟାର୍ଟ ହୁଏ। ଆକ୍ଚୁଆଲି ସାହିଯାତ ପରମ୍ପରାଟା ଯେମିତି ଶ୍ରୀକ୍ଷେତ୍ରରେ ଆମର ରଥଯାତ୍ରା ଅଛି, ସାହିଯାତ ବି ସେମିତି ଗୋଟେ ଫେମସ୍ ଫେଷ୍ଟିଭାଲ୍ ପୁରୀର। ତ ସେଇ ସାହିଯାତ୍ରା ଫେଷ୍ଟିଭାଲରେ ଆମେ ରାମାୟଣର ବିଷୟବସ୍ତୁକୁ ଦେଖୁ।
ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ସମାରୋହରେ ଓଡ଼ିଶାର ଆଶୁତୋଷ ପଟ୍ଟନାୟକଙ୍କୁ କଳା ଓ ସଂସ୍କୃତି ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ପ୍ରଯୋଜକ ଓ ନିର୍ଦ୍ଦେଶକ ଭାବେ ପୁରସ୍କାର ପ୍ରଦାନ କରାଯାଇଛି। ଚଳଚ୍ଚିତ୍ର ଶ୍ରୀକ୍ଷେତ୍ରରୁ ସାହିଯାତ।
ବାସ୍ତବରେ ଓଡ଼ିଶା ତାଙ୍କୁ ନେଇ ଗର୍ବ କରୁଛି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ।